ମୀନ ରାଶି 2025 ବର୍ଷଟି ମୀନ ରାଶି ବ୍ୟକ୍ତିଙ୍କ ପାଇଁ କିପରି କଟିବ? 2025 ବର୍ଷକୁ ଯଦି ଦେଖିବା ବା ଗ୍ରହ ଚକ୍ରର ସ୍ଥିତିକୁ ଯଦି ବିଚାରକୁ ନେବା, ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷ ଆରମ୍ଭରୁ ତୃତୀୟ ଭାବରେ ବୃହସ୍ପତି, ମେ ମାସ 30 ତାରିଖରୁ ବୃହସ୍ପତି ଚତୁର୍ଥ ଭାବକୁ ଯିବେ। ବର୍ତ୍ତମାନ ପାଇଁ ମୀନ ରାଶିରେ ମଧ୍ୟ ସାଢେ଼ସାତ ଶନି ଚାଲିଛନ୍ତି ଏବଂ ବର୍ଷ ଆରମ୍ଭରୁ କୁମ୍ଭ ରାଶିରୁ ମୀନ ରାଶିକୁ ଶନି ଚଳନ ହେବେ ବା ମୀନ ରାଶିରେ ଜନ୍ମ ଶନି ଭୋଗ ହେବେ। ଆମେ ସମସ୍ତେ ଜାଣିଛୁ, ମୀନ ରାଶିରେ ଜନ୍ମ ଶନି ଭୋଗ ହେଲେ ଅନେକ ମାତ୍ରାରେ ଅଶୁଭ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ମୀନ ରାଶିରେ ଜନ୍ମ ଶନି ଭୋଗ ହେବା ସହିତ ସାଢେ଼ସାତ ଶନିରେ ମଧ୍ୟ ପୀଡ଼ିତ ହେଉଛନ୍ତି ମୀନ ରାଶିର ବ୍ୟକ୍ତି ବିଶେଷମାନେ। ଆପଣ ଆଗରୁ ସାଢେ଼ସାତ ଶନିରେ ଥିଲେ, ବର୍ତ୍ତମାନ ମଧ୍ୟ 2025ରୁ 2027 ପର୍ଯ୍ୟନ୍ତ ମଧ୍ୟ ସାଢେ଼ସାତ ଶନିରେ ରହିବେ। ଏ ସାଢେ଼ସାତ ଶନି ଆପଣଙ୍କୁ ଅନେକ ମାତ୍ରାରେ ଅଶୁଭ ଫଳ ପ୍ରଦାନ କରିବ। ପାରିବାରିକ ସମସ୍ୟା ସହିତ କୋର୍ଟ କଚେରୀ ମାଲି ମକଦ୍ଦମା ରହିବ, ଭାଇ ଭାଇ ମଧ୍ୟରେ ଦ୍ୱନ୍ଦ୍ୱ ବୃଦ୍ଧି ହେବ ଏବଂ ବାପ ପୁଅଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ବୃଦ୍ଧି ହେବ। ଛୋଟ ଛୋଟ କଥାକୁ ନେଇ କଳହ ବୃଦ୍ଧି ହେବାର ସମ୍ଭାବନା ରହିଛି। ତା ସହିତ ବୃହସ୍ପତି ତୃତୀୟ ଭାବରେ ଏବଂ ମେ ମାସ ପରେ ମଧ୍ୟ ବୃହସ୍ପତି ଚତୁର୍ଥ ଭାବକୁ ଯିବେ। ଏମିତିକି ମୋଟାମୋଟି ଉପରେ ଯଦି କହିବି, 2025 ନବବର୍ଷଟି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏତେ ଶୁଭ ଫଳ ପ୍ରଦାନ କରିବାର ସମ୍ଭାବନା ନାହିଁ। ମୁଁ ଆପଣଙ୍କୁ କୌଣସି ଡରାଇବା ପାଇଁ କହୁନାହିଁ, କିନ୍ତୁ ବୃହସ୍ପତି ଏବଂ ଶନିଙ୍କର ସ୍ଥିତି ଏତେ ଭଲ ନାହିଁ ଆପଣଙ୍କ ରାଶି ପାଇଁ। ହଁ, କେମିତି ଶୁଭ ଫଳ ପାଇବେ? ଯଦି ଆପଣ ଧର୍ମରେ ଥିବେ, ଗୁରୁ ଗୁରୁଜନଙ୍କ ପାଇଁ ଭକ୍ତି ଥିବ, ବାପ ମାଆଙ୍କ ପାଇଁ ଶ୍ରଦ୍ଧା ଥିବ, ଜୀବଜନ୍ତୁଙ୍କ ପାଇଁ ଦୟା ଥିବ, ଏସବୁ କ୍ଷେତ୍ର ପ୍ରତି ଯଦି ଆପଣ ଧ୍ୟାନ ଦିଅନ୍ତି, ତେବେ 2025ରେ ଆପଣ ଶୁଭ ଫଳ ପାଇବେ। ତେବେ ଅଶୁଭ ଫଳ କ'ଣ ରହୁଛି ନା, ଅଶୁଭ ଫଳ ଏଇଥିପାଇଁ ରହୁଛି, 2025ରେ ତୃତୀୟ ଭାବରେ ବୃହସ୍ପତି, ମେ ମାସ ପରେ ଚତୁର୍ଥ ଭାବକୁ ବୃହସ୍ପତି ଯିବେ, ଦ୍ୱାଦଶ ଭାବରେ ରହିଛନ୍ତି ଶନି ଏବଂ ମାର୍ଚ୍ଚ ମାସ 30 ତାରିଖରୁ ଯିବେ ଜନ୍ମ ଶନି। ଏସବୁ କ୍ଷେତ୍ରରେ ଆପଣଙ୍କୁ ଅନେକ ମାତ୍ରାରେ ଅଶୁଭ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ର ତ ଅଧିକ ଅଶୁଭ ଫଳ ପ୍ରଦାନ କରିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କୌଣସି ନୂତନ ବ୍ୟବସାୟୀ ଯଦି କରନ୍ତି, କ୍ଷତି ସହିବାର ସମ୍ଭାବନା ରହିଛି। ଯଦିଓ ବା ନୂତନ ବ୍ୟବସାୟ କରିବା ପାଇଁ ଆପଣ ଚାହୁଁଛନ୍ତି ବା ଆପଣଙ୍କର ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଯଦି ଭଲ ଚାଲିଥାଏ, କୌଣସି ଜ୍ୟୋତିଷଙ୍କ ସହିତ ଜାତକ ପରାମର୍ଶ କରି ଯଦି ନୂତନ ବ୍ୟବସାୟ ଆରମ୍ଭ କରନ୍ତି, ତେବେ ସଫଳତା ପାଇବେ। କିନ୍ତୁ ସାଢେ଼ସାତ ଶନିରେ ଥିବାରୁ ଅସୁବିଧାର ସମ୍ମୁଖୀନ ଅଧିକ ମାତ୍ରାରେ ହେବେ। ଗୁପ୍ତ ଶତ୍ରୁ ଆପଣଙ୍କୁ ଅସୁବିଧାରେ ପକାଇ ପାରନ୍ତି। 2025ରେ ଚେଷ୍ଟା କରନ୍ତୁ, କାହାରିଠାରୁ ଯଦି ଅର୍ଥ ଆଣିଛନ୍ତି, ଅର୍ଥ ଶୁଝିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ କୌଣସି ସୂତ୍ରରେ ଚେଷ୍ଟା କରନ୍ତୁ ଧାର ନ ନେବା ପାଇଁ ବା ଆମକୁ ବ୍ୟାଙ୍କ ଅଫର୍ କରୁଛି, କୌଣସି ଲୋନ୍ ନେଇଯାଆନ୍ତୁ, ସେଥିରୁ ମଧ୍ୟ ବଞ୍ଚିତ ରୁହନ୍ତୁ। କାହିଁକି ନା ନେଲା ବେଳେ ତ ଆମକୁ ବହୁତ ଖୁସି ଲାଗିଥାଏ, କିନ୍ତୁ ଆମେ ଯେତେବେଳେ ଅର୍ଥ ଫେରାଇ ପାରୁନାହୁଁ, ସେତେବେଳେ ଆମକୁ ଅପମାନ ମିଳିଥାଏ। ତେଣୁକରି 2025ରେ ଋଣ ନେବା ପୂର୍ବରୁ ଭାବିଚିନ୍ତି ନେବେ ଏବଂ ଋଣ ଦେବା ପୂର୍ବରୁ ମଧ୍ୟ ଭାବିଚିନ୍ତି ଦେବେ। କାହିଁକି ନା ଆପଣ ଯାହାକୁ ପଇସା ସାହାଯ୍ୟ କରିବେ, ସେଥିରେ ମଧ୍ୟ ଆପଣଙ୍କର ଦ୍ୱନ୍ଦ୍ୱ ସୃଷ୍ଟି ହେବ। ପଇସା ଯଦି ଆଣନ୍ତି ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଆପଣ ଭାବିବେ, ବଡ଼ ମୁସ୍କିଲ କଥା କହିଲେ ତ ସାର୍, ଯେ ପଇସା ନେଲେ କଷ୍ଟ ହେବ, ନ ନେଲେ ମଧ୍ୟ କଷ୍ଟ ହେବ। ହଁ ଦର୍ଶକ ବନ୍ଧୁ, ଜ୍ୟୋତିଷଙ୍କ ପରାମର୍ଶ କରି ଯଦି କରନ୍ତି, ଆପଣ ଶୁଭ ଫଳ ପାଇବେ। ତା ସହିତ ଆପଣଙ୍କର ସତ୍ ମାର୍ଗ ରହିବା ଦରକାର, ବାପ ମାଆଙ୍କ ପ୍ରତି ଅଧିକ ମାତ୍ରାରେ ଶ୍ରଦ୍ଧା ରହିବା ଦରକାର। ଅନେକ ମାତ୍ରାରେ ବାପ ମାଆମାନଙ୍କୁ କଷ୍ଟ ଦେଉଥାନ୍ତି। ଶନି ଯେ ଆପଣଙ୍କୁ ପୀଡ଼ା ଦେବେ ତା ନୁହେଁ। ସାଢେ଼ସାତ ଶନି ଚାଲିଲେ ମଧ୍ୟ ଶନି ହେଉଛନ୍ତି ନ୍ୟାୟର ଠାକୁର। ଯଦି ଆପଣ ଗୁରୁ ଗୁରୁଜନଙ୍କ ପାଇଁ, ବାପ ମାଆଙ୍କ ପ୍ରତି ଆପଣଙ୍କର ଭଲ ପାଇବା, ଶ୍ରଦ୍ଧା ଥିବ, ବିଶ୍ୱାସ ଥିବ, ବାପ ମାଆଙ୍କୁ କଷ୍ଟ ଦେଉନଥିବେ, ତେବେ ଶନି କେବେ ଆପଣଙ୍କର କ୍ଷତି କରିବେ ନାହିଁ। ତେଣୁକରି ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଆମେ ଅନେକ ମାତ୍ରାରେ ଦେଖିଛୁ ବାପ ମା ମାନେ ବୃଦ୍ଧାଶ୍ରମରେ ଯାଇ ରହୁଛନ୍ତି, ପୁଅମାନେ ରୋଜଗାର କରୁଛନ୍ତି, ଅନେକ ପଇସା କମାଉଛନ୍ତି, କିନ୍ତୁ ବାପ ମାଆକୁ ଖାଇବାକୁ ଟିକେ ଦେବା ପାଇଁ ତାଙ୍କ ପାଖରେ ସମୟ ନାହିଁ, ଅର୍ଥ ନାହିଁ। ତେଣୁକରି ଏସବୁ ପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ ଯେ ଆପଣ ଯଦି ଠିକ୍ କର୍ମ କରିଥିବେ, ବାପ ମାଆଙ୍କୁ ଯଦି ଠିକ୍ ଭଲ ପାଇବାରେ ରଖିଥିବେ ପାଖରେ ଏବଂ ଭଲ ଖାଦ୍ୟ ବସ୍ତ୍ର ଦେଇଥିବେ, ଶ୍ରଦ୍ଧା ରଖିଥିବେ, ଶନି, ବୃହସ୍ପତି, ନବଗ୍ରହ କେହି ବି କେବେ ଆପଣଙ୍କର ଅସୁବିଧା କରିବେ ନାହିଁ। ହଁ ଦର୍ଶକ ବନ୍ଧୁ, ନବଗ୍ରହ ଯେ ଆମ ଜାତକରେ ପରିଚାଳିତ ହେଉଛନ୍ତି ବା ଚଳନ ହେଉଛନ୍ତି ଆମକୁ ପୀଡ଼ା ଦେବା ପାଇଁ ତାହା ନୁହେଁ। ଆମର ଭୁଲ କର୍ମ ଠିକ୍ କର୍ମ ଆମକୁ ଦେଖାଇ ଦେଇଥାଏ। ଆମର କର୍ମ ଅନୁସାରେ ଆମେ ଫଳ ପାଇଥାଉ।
ଭୁଲ କର୍ମ କରିଥାଉ, ତେବେ ନବଗ୍ରହଙ୍କର ପୀଡ଼ା ମିଳିଥାଏ। ଯଦି ଠିକ୍ କର୍ମ କରିଥାଉ, ତେବେ ନବଗ୍ରହଙ୍କର ଆଶୀର୍ବାଦ ମିଳିଥାଏ। ସବୁଠାରୁ ବଡ଼ କଥା ହେଲା ବାପ ମାଆଙ୍କ ପ୍ରତି ଆପଣଙ୍କର ଶ୍ରଦ୍ଧା ରହୁ। 2025 ନବବର୍ଷରେ ଆପଣମାନଙ୍କୁ ମୁଁ ଏତିକି କଥା କହିବି, ସଂସ୍କୃତି ବିବିଧା ଚ୍ୟାନେଲର ମଧ୍ୟ ଏହା ପ୍ରୟାସ ଯେ 12ଟି ରାଶି ଆମେ କହୁଛୁ ତା ନୁହେଁ, 12ଟି ରାଶି ମଧ୍ୟରେ ଶେଷରେ ଗୋଟିଏ କଥା ଆମେ କହିବୁ ଏ ଚ୍ୟାନେଲ ତରଫରୁ ବା ସଂସ୍କୃତି ବିବିଧା ଚ୍ୟାନେଲ ତରଫରୁ, ଆପଣ ପ୍ରତିଜ୍ଞା କରନ୍ତୁ, ବାପ ମାଆଙ୍କୁ କେବେ ଦୁଃଖ ଦିଅନ୍ତୁ ନାହିଁ। ଏତିକି ଯଦି ପ୍ରତିଜ୍ଞା କରନ୍ତି, ଆପଣଙ୍କ ପାଇଁ କେବଳ 2025 ନୁହଁ, ସବୁ ବର୍ଷ ଅନେକ ମାତ୍ରାରେ ଶୁଭଫଳ ପ୍ରଦାନ କରିବ।